ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ମନ୍ୱନ୍ତର ବର୍ଣ୍ଣନା। ଶୁକଦେବ ଗୋସ୍ୱାମୀ କହିଲେ, ହେ ନୃପବର, ବୈବସ୍ୱତ ମନୁଙ୍କର 10ଟି ସନ୍ତାନ। ସେମାନେ ହେଲେ ଇକ୍ଷ୍ୱାକୁ, ନଭଗ, ଶର୍ଯ୍ୟାତି, ଧୃଷ୍ଟ, ରୈଷ୍ୟନ୍ତ, ନାଭାଗ, ଦିଷ୍ଟ, କରୁଷ, ପୃଷଧ୍ର ଏବଂ ବସୁମାନ। ଏହି କାଳରେ ଦେବତାମାନେ ହେଲେ ଆଦିତ୍ୟ, ବସୁ, ରୁଦ୍ର, ଅଶ୍ୱିନୀ, ଋଭୁ ଏବଂ 49 ସପ୍ତଋଷି ଧ୍ରୁବଚକ୍ରରେ ଅବସ୍ଥାନ କରୁଛନ୍ତି। ସେମାନେ ହେଲେ କଶ୍ୟପ, ଅତ୍ରି, ବଶିଷ୍ଠ, ଗୌତମ, ବିଶ୍ୱାମିତ୍ର, ଯମଦଗ୍ନି ଆଉ ଭରଦ୍ୱାଜ। ବୈବସ୍ୱତ ମନୁକଳ୍ପରେ ଗୋବିନ୍ଦ ବାମନ ରୂପରେ ଅଦିତିଙ୍କ ଉଦରରୁ ଜନ୍ମଲାଭ କରିଥିଲେ। ବିଶ୍ୱକର୍ମାଙ୍କର କନ୍ୟା ସଂଜ୍ଞା ଏବଂ ଛାୟାଙ୍କୁ ସୂର୍ଯ୍ୟ ବିବାହ କରିଥିଲେ। ସୂର୍ଯ୍ୟଙ୍କ ତେଜ ସହି ନ ପାରି ସଂଜ୍ଞା ଘୋଟକୀ ରୂପରେ ବନ ମଧ୍ୟରେ ଅବସ୍ଥାନ କରୁଥିଲେ। ତାଙ୍କଠାରୁ ଜନ୍ମ ହେଲେ ଅଶ୍ୱିନୀ କୁମାର। ପ୍ରଥମେ ତାଙ୍କଠାରୁ ଜନ୍ମ ହୋଇଥିଲେ ଯମ, ଯମୁନା ଏବଂ ଶ୍ରାଦ୍ଧଦେବ। ଛାୟାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ସାବର୍ଣ୍ଣୀ, ଶନୈଶ୍ଚର ଏବଂ କନ୍ୟା ତପତି। ସାବର୍ଣ୍ଣଙ୍କର ନିର୍ମୋକ, ବିରଜସ୍କ ଆଦି ସନ୍ତାନ ଥିଲେ। ଏହା ଅଷ୍ଟ ମନ୍ୱନ୍ତରର କଥା। ନବମରେ ବଳି ଇନ୍ଦ୍ରପଦ ପାଇବାର ସୂଚନା ଥିବାରୁ ବାମନ ଛଳରେ ତାଙ୍କଠାରୁ ତିନି ପାଦ ଭୂମି ମାଗି ତାର ମଥାକୁ ପାତାଳକୁ ଚାପି ଦେଇଥିଲେ। ଦଶମରେ ଉପଶ୍ଲୋକଙ୍କ ସନ୍ତାନ ବ୍ରହ୍ମସାବର୍ଣ୍ଣୀ, ଏକାଦଶରେ ଧର୍ମକେତୁ ନାରାୟଣଙ୍କର ଅଂଶରେ ଜନ୍ମଲାଭ କରି, ଦ୍ୱାଦଶରେ ରୁଦ୍ର ସାବର୍ଣ୍ଣ, ତ୍ରୟୋଦଶରେ ଦେବସାବର୍ଣ୍ଣ, ଚତୁର୍ଦ୍ଦଶରେ ଇନ୍ଦ୍ରସାବର୍ଣ୍ଣ ମନୁ ରୂପରେ ନିଜ ନିଜର କାର୍ଯ୍ୟ କରିଛନ୍ତି। ହେ ନୃପବର, ଗୋଟିଏ କଳ୍ପ ହେଉଛି ସହସ୍ର ଯୁଗ, ମାନେ ହଜାର ଯୁଗ। ବିଭିନ୍ନ ମନୁଙ୍କ ସମୟରେ ଯୁଗ ସ୍ୱଭାବ ଅନୁସାରେ କର୍ମ ଆଉ ଧର୍ମ ପରିଚାଳିତ ହୋଇଥାଏ। ଶୁକଦେବ କହୁଛନ୍ତି, ହେ ରାଜା, ମନୁ ଏବଂ ମନୁଙ୍କ ସନ୍ତାନମାନେ ସପ୍ତଋଷି ଏବଂ ଇନ୍ଦ୍ର, ଦେବଗଣ ସମସ୍ତେ ହେଉଛନ୍ତି ନାରାୟଣଙ୍କର ରୂପ। ସେ ସର୍ବ ଆତ୍ମାରେ ବିଦ୍ୟମାନ। ଧର୍ମ ପାଳନ ପାଇଁ ସେ ଏପରି ରୂପ ଧାରଣ କରିଥାନ୍ତି। ଋଷିମାନେ ଧର୍ମ କ'ଣ ତାହା ତର୍ଜମା କରୁଥିବା ବେଳେ ମନୁଗଣ ଧର୍ମ ପାଳନ କରନ୍ତି। ଇନ୍ଦ୍ର ବିଷ୍ଣୁଙ୍କର ଆଜ୍ଞାରେ ତିନି ଭୁବନ ପରିଚାଳନା କରିଥାନ୍ତି। ମାୟା ବଳରେ ଭଗବାନ ପ୍ରତ୍ୟେକ ଶରୀରରେ ଅବସ୍ଥାନ କରିଥାନ୍ତି। ଦୃଶ୍ୟ କିମ୍ବା ଅଦୃଶ୍ୟ ସହ ତାଙ୍କର କିଛି ସମ୍ପର୍କ ନାହିଁ। କେବଳ ବୀଜ ରୂପେ ସେ ସୃଷ୍ଟି ସର୍ଜନାର ମୂଳ ରୂପେ ଅବସ୍ଥାନ କରିଥାନ୍ତି। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଗାମୀ ଥର ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ଶୁକ୍ରାଚାର୍ଯ୍ୟଙ୍କ ଉପଦେଶରେ ବଳିରାଜାଙ୍କର ମହାଯଜ୍ଞ ଆରମ୍ଭ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶ୍ରବଣ କଲେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆପଣମାନେ ଘରେ ବସି ନିଜର ଟିଭି ପରଦାରେ ପୁରୀରୁ ଶ୍ରୀମନ୍ଦିରର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଆଉ ସହସ୍ର ସହସ୍ର ଭକ୍ତମାନେ ଆସିକିରି ଦର୍ଶନ କରି ଫେରୁଛନ୍ତି। ଅନେକ ଭକ୍ତ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଇଏ ଦର୍ଶନ କରି କରି ଆପଣମାନଙ୍କ ମନରେ ମଧ୍ୟ ଇଚ୍ଛା ଜାତ ହେବନି ଯେ ମୁଁ ଯିବି, ପ୍ରଭୁଙ୍କର ଦର୍ଶନ କରିବି। ସନ୍ଧ୍ୟା ସମୟ, ଶରୀର ଆମର ଘରେ ଥିଲେ ମଧ୍ୟ ମନକୁ ନେଇ ଆସନ୍ତୁ ପୁରୀ ଶ୍ରୀକ୍ଷେତ୍ରକୁ ନେଇ ଆସନ୍ତୁ ମନକୁ। ଆଉ ମନକୁ କୁହନ୍ତୁ, ରେ ମନ, ସଂସାରରେ ବୁଲି ବୁଲି ଥକି ଯାଇଛି ଏ ମନ, ପ୍ରଭୁଙ୍କ ପାଖକୁ ଯିବା। ସନ୍ଧ୍ୟା ସମୟ ଯେହେତୁ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଆଳତି ଦର୍ଶନ କରିବା। ସନ୍ଧ୍ୟା ସମୟ ଯେତେବେଳେ ଆସେ, ଆମ ଘରେ ଠାକୁର ଘରେ ସଞ୍ଜବତୀ ଆମେ ଦେଉ, ଚଉରା ମୂଳରେ ଟିକେ ଦେଉ, ଏରୁଣ୍ଡି ବନ୍ଧରେ ଟିକେ ଦେଉ, ଠାକୁରଙ୍କ ଘରେ ଆମେ ସଞ୍ଜବତୀ ଦେଉ ଏବଂ ମନ୍ଦିରମାନଙ୍କରେ ସନ୍ଧ୍ୟା ଆଳତି ହେଇଥାଏ। ତ ଏଇ ସନ୍ଧ୍ୟା ଆଳତି କାହିଁକି କରାଯାଏ? ସନ୍ଧ୍ୟା ଆଳତି କଲେ କି ଫଳ ଆମକୁ ମିଳିଥାଏ, କି ଲାଭ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ସନ୍ଧ୍ୟା ସମୟର ଆଳତି ଦର୍ଶନ କଲେ କି ଲାଭ ହୁଏ, ଏ ସମ୍ପର୍କରେ ଚର୍ଚ୍ଚା କରିବା। ସର୍ବାଦୌ ୟା ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସନ୍ଧ୍ୟା ସମୟର ଅନେକ ମହିମା ରହିଛି, ଅନେକ କାରଣ ରହିଛି। ଭଗବାନଙ୍କର ସନ୍ଧ୍ୟା ସମୟରେ କାହିଁକି ଆଳତି କରାଯାଏ, କ'ଣ ପାଇଁ ଆଳତି କରାଯାଏ ଏବଂ ଏ ଆଳତି କଲେ ଲାଭ କ'ଣ ମିଳିଥାଏ, ଆଳତି ଦର୍ଶନ କଲେ ଆମକୁ କି ଲାଭ ମିଳିଥାଏ। ପ୍ରସଙ୍ଗ ଭାରି ସୁନ୍ଦର ପ୍ରସଙ୍ଗ, ସମସ୍ତେ ଆମେ ଶୁଣିବା ଦରକାର, ଜାଣିବା ଦରକାର ଯେ ଆଳତି କଲେ ସନ୍ଧ୍ୟା ଆମକୁ ଆଳତି ଦର୍ଶନ କଲେ ଆମର କି ଲାଭ ହେଇଥାଏ। ଏବଂ ଯେଉଁ ଆଳତି ଆପଣମାନେ ଦର୍ଶନ କରନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆଳତି କରାଯାଏ। ସନ୍ଧ୍ୟା କହିଲେ ଆମର ତିନିଟା ସନ୍ଧ୍ୟାକୁ ବୁଝାଏ, ତ୍ରିକାଳ ସନ୍ଧ୍ୟା। ଗୋଟେ ହେଉଛି ପ୍ରାତଃ, ଆଉ ଗୋଟେ ମଧ୍ୟାହ୍ନ, ଆଉ ଗୋଟେ ସନ୍ଧ୍ୟା ସାୟଙ୍କାଳର। ଏ ତିନିଟା ଯାକୁ ମୁନିମାନେ ପଣ୍ଡିତମାନେ ତ୍ରିସନ୍ଧ୍ୟା ବୋଲି କହିଛନ୍ତି। ଏବଂ ତ୍ରିସନ୍ଧ୍ୟା କରି ମାନେ ନିହାତି କରିବା ଦରକାର ସମସ୍ତଙ୍କୁ। ବିପ୍ରମାନେ ଆମର ଶ୍ରୁତିଶାସ୍ତ୍ରରେ ସ୍ମୃତିଶାସ୍ତ୍ରରେ ଗୋଟେ ସୁନ୍ଦର କଥା କୁହାଗଲା ଶାସ୍ତ୍ରରେ, କ'ଣ ନା ବିପ୍ର ବୃକ୍ଷ ମୂଳତସ୍ୟ ସନ୍ଧ୍ୟା ବେଦାହ ଶାଖା ଧର୍ମ କର୍ମାଣି ପତ୍ର। ବ୍ରାହ୍ମଣ ଯଦି ଗୋଟିଏ ବୃକ୍ଷ ହୁଏ, ତାର ମୂଳ ହେଉଛି ସନ୍ଧ୍ୟା। ବିପ୍ରମାନେ ବ୍ରାହ୍ମଣମାନେ ତାଙ୍କର ସନ୍ଧ୍ୟା କରିଥାନ୍ତି, ଉପାସନା କରିଥାନ୍ତି, ସନ୍ଧ୍ୟା ଉପାସନା। ଏବଂ ତ୍ରିକାଳ ସନ୍ଧ୍ୟା ଯେଉଁ ବ୍ରାହ୍ମଣମାନେ କରନ୍ତି ସେ କେତେବେଳେ ଦୁଃଖରେ ରହନ୍ତି ନାହିଁ, ବା ସନ୍ଧ୍ୟା ଯିଏ କରନ୍ତି ସେ କେତେବେଳେ ଦୁଃଖରେ ରହନ୍ତି ନାହିଁ। ଏବଂ ସମସ୍ତଙ୍କ ପାଇଁ, ସବୁ ଭକ୍ତଙ୍କ ପାଇଁ ସନ୍ଧ୍ୟା କ'ଣ ନା ଇଏ ହେଉଛି ସନ୍ଧ୍ୟା ସମୟ, ଇଏ ହେଉଛି ସନ୍ଧ୍ୟାକାଳ। ଏହି ସମୟରେ ଆମେ କ'ଣ କରିବା ଦରକାର ନା ପ୍ରଭୁଙ୍କୁ ଚିନ୍ତନ କରିବା ଦରକାର, ଆରାଧନା କରିବା ଦରକାର, ତାଙ୍କର ଉପାସନା କରିବା ଦରକାର। ସନ୍ଧ୍ୟା ସମୟ ଭଗବାନଙ୍କୁ ଧ୍ୟାନ କରିବାର, ସ୍ତୁତି କରିବାର ଇଏ ଏକ ଉତ୍କୃଷ୍ଟ ସମୟ, ଶ୍ରେଷ୍ଠ ସମୟ। ତେଣୁ ଶାସ୍ତ୍ର ଆମର ନିର୍ଦ୍ଦେଶ କରିଛନ୍ତି। ଏବଂ ଏଇ ଯେଉଁ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ମନ୍ଦିରମାନଙ୍କରେ ଆଳତି ହେଇଥାଏ, ସନ୍ଧ୍ୟା ଆଳତି, ଯାହାକୁ ଆମେ ସନ୍ଧ୍ୟା ଆଳତି ବୋଲି କହୁଛେ। ଆଉ ଯେତେବେଳେ ଘଣ୍ଟି ବାଜିବ ଆମେମାନେ ଜାଣିଯିବା ସନ୍ଧ୍ୟା ସମୟରେ ଯେ ଏଇ ମନ୍ଦିରରେ ଆଳତି ହେଉଛି। ସନ୍ଧ୍ୟା ସମୟରେ ଯଦି ଘଣ୍ଟି ବାଜିଲା ମନ୍ଦିରରେ, ଆମେ ଅନୁମାନ କରିନେଉ ଯେ ଆଳତି ହେବ, ଆଳତି ହେଉଛି। କିନ୍ତୁ ସନ୍ଧ୍ୟା ଆଳତି କାହିଁକି କରାଯାଏ, ଏହାର ଗୂଢ଼ ରହସ୍ୟ କ'ଣ, ଏ ସମ୍ପର୍କରେ ଚର୍ଚ୍ଚା କରିବା। ଦେଖନ୍ତୁ, ପ୍ରଭୁଙ୍କୁ ଦେଖିଦେଇକରି ପତିତ ପାବନଙ୍କୁ ଦର୍ଶନ କରିଦେଇ ଯେତେବେଳେ ସିଂହଦ୍ୱାର ଭକ୍ତଟିଏ ପ୍ରବେଶ କରୁଛନ୍ତି ଦେଉଳ ଭିତରକୁ, ମାନେ ପାଦ ପକେଇକିରି ଆଗ ଯାଉଛନ୍ତି, ଯେତେବେଳେ ପ୍ରବେଶ କରିଦେଉଛନ୍ତି ନା, ପତିତ ପାବନଙ୍କୁ ସମସ୍ତେ ଚାହୁଁଛନ୍ତି, ପତିତ ପାବନଙ୍କର ସୁନ୍ଦର ରୂପକୁ ସମସ୍ତେ ଚାହୁଁଛନ୍ତି। ଆଉ କ'ଣ ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ ହେ ଆପଣ କେଡ଼େ ବଡ଼ ଠାକୁର, ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ। ଜଗତଟା ଯାକ ଯାଙ୍କର ଚରଣରେ ହାତ ପତେଇକିରି ଭିକ ମାଗନ୍ତି। ହେ ପ୍ରଭୁ, ହେ ଠାକୁରେ, ଯିଏ ଆସୁଛି ପ୍ରଭୁଙ୍କ ପାଖକୁ କିଛି ମାଗୁଛି ନା ନାହିଁ? ମହାପ୍ରଭୁଙ୍କ ପାଖକୁ ଯେତେ ଭକ୍ତ ଆସୁଛନ୍ତି ଦର୍ଶନ କଲାବେଳେ, ପ୍ରଭୁ ମୋର ଏଇ କାମଟା ହେଇନି, ହେ ଟିକେ କରିଦିଅ ମହାପ୍ରଭୁ, ଟିକେ ସେଇଟା ସେ କାମଟା ଅମୁକ କାମଟା କେମିତି ହେଇଯାଉ, ସମୁକ କାର୍ଯ୍ୟଟା କେମିତି ଟିକେ ହେଇଯାଉ ପ୍ରଭୁ, ଚାକିରି ଟିକେ ହେଇଯାଉ, ପୁଅର ଝିଅର ବିବାହଘର ଟିକେ ହେଇଯାଉ, ଘର ଖଣ୍ଡେ କେମିତି ହେଇଯାଉ, ରୋଗ ଟିକେ ମୋତେ ରୋଗରୁ ଭଲ କରିଦିଅ। ଜଗତଟା ଯାକ ପ୍ରଭୁଙ୍କ ପାଖରେ ଆସିକିରି କ'ଣ ମାଗନ୍ତି ନା, ଜଗତଟା ଯାକ ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ। ଜଗତଜନ ଜଗତର ଜନମାନେ ଜଗନ୍ନାଥଙ୍କ ପାଖକୁ ଆସି ପ୍ରଭୁଙ୍କୁ ଭିକ୍ଷା ମାଗନ୍ତି, କିଛି ନା କିଛି ସମସ୍ତେ ମାଗନ୍ତି। କିନ୍ତୁ ଭକ୍ତ କ'ଣ ମାଗେ? ଭକ୍ତ କହେ, ମହାପ୍ରଭୁ କିଛି ଦିଅନ୍ତୁନି, ମୋତେ କେବଳ ଏତିକି ଦିଅନ୍ତୁ, ଆପଣଙ୍କର ସ୍ମରଣ ନିତ୍ୟ ହଉ, ଆପଣଙ୍କର ଦର୍ଶନ ନିତ୍ୟ ହଉ, ଆପଣଙ୍କର ମୋତେ ଯେଉଁଥିପାଇଁ ପ୍ରଭୁ ମନୁଷ୍ୟ ଶରୀର ଦେଇକରି ପଠେଇଛନ୍ତି ମୋ ଜନ୍ମ ସାର୍ଥକ କରିଦିଅନ୍ତୁ ପ୍ରଭୁ, ସେ କାମ ଏ ଶରୀରରେ ହେଇଯାଉ, ଏ ଜନ୍ମରେ କରିଦିଅ ପ୍ରଭୁ ମୋ ଦ୍ୱାରା, ହେ କୃପାଳୁ ଏତିକି ଦୟା କର। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ର ହୋଇ ଭିକାରୀ। ଭକ୍ତଟି ଏହି ନିବେଦନ କରେ, ଗୁହାରି କରେ ପ୍ରଭୁଙ୍କୁ, ତାର ଜଣାଣକୁ ଜ୍ଞାପନ କରେ ପ୍ରଭୁଙ୍କର ଚରଣରେ। ତ ସନ୍ଧ୍ୟା ସମୟ ଇଏ ଗୋଟେ ଅତ୍ୟନ୍ତ ପବିତ୍ର ସମୟ। ଯେଉଁ ଆଳତି ଆମେମାନେ ଦର୍ଶନ କରୁ, ଆଳତିରେ କ'ଣ ନା ଅଗ୍ନି, ଅଗ୍ନି ପ୍ରଜ୍ୱଳିତ ହେଇକିରି ଦୀପଟି ଆମେ ଜାଳିଥାଉ। କିନ୍ତୁ ସେଇ ଯେଉଁ ଦୀପ ଆମେ ଜାଳୁ, ସେ ଦୀପ କିପରି ନା ସେ ଗୋଟିଏ ଶିଖାରେ ଜଳୁଥିବ।
କିନ୍ତୁ ମନ୍ଦିରମାନଙ୍କରେ ଯେଉଁ ଆଳତି ପ୍ରଭୁଙ୍କୁ କରାଯାଏ, ସେ ଆଳତି କିପରି ନା ପଞ୍ଚ ଦୀପ ହେଇଥିବ, 7 ଦୀପ ଆଳତି ହେଇଥିବ, କେଉଁଠି 10 ଦୀପ, ବିଭିନ୍ନ ସ୍ଥାନମାନଙ୍କରେ। ଏବଂ ସକାଳେ ଆଳତି, ମଧ୍ୟାହ୍ନରେ ଆଳତି, ସନ୍ଧ୍ୟା ସମୟରେ ଆଳତି, ରାତ୍ର ସମୟରେ ମଧ୍ୟ ଆଳତି କରାଯାଇଥାଏ। କିନ୍ତୁ ଏ ଆଳତି କାହିଁକି କରାଯାଏ ଦେବତାମାନଙ୍କୁ ଏବଂ ଆଳତି ଦର୍ଶନ କଲେ ଆମର କି ଲାଭ? ଦେଖନ୍ତୁ, ଆଳତି କାହିଁକି କରାଯାଏ ସର୍ବପ୍ରଥମେ ଆମେ ଜାଣିବା। ଭଗବାନଙ୍କର ଆଳତି କାହିଁକି କରାଯାଏ ଏ ସନ୍ଧ୍ୟା ସମୟରେ? ଭଗବାନଙ୍କର ଆଳତି କରିବା ଦ୍ୱାରା କ'ଣ ଲାଭ ହୋଇଥାଏ, କାହିଁକି କରାଯାଏ ଆଳତି, ଏହାର ଅନେକ ଧାର୍ମିକ କାରଣ ରହିଛି। ମାନେ ଅନେକ ଗୁଡ଼ିଏ ଧାର୍ମିକ କାରଣ ଥିଲେ ମଧ୍ୟ ମୁଖ୍ୟ ବିନ୍ଦୁ ଗୁଡ଼ିକୁ ଆମେ ଚର୍ଚ୍ଚା କରିବା ଯେ କ'ଣ ପାଇଁ ଆଳତି କରାଯାଏ ସନ୍ଧ୍ୟା ସମୟରେ। ଆଳତି କରିବାର କାରଣ କ'ଣ ନା ଭଗବାନଙ୍କ ପ୍ରତି ଏଇ ଯେଉଁ ସମର୍ପଣ ଭାବ, ତାଙ୍କର ଗୁଣଗାନ। ଆଳତିରେ ତ କେବଳ ଆଳତି ହେଇନଥାଏ, ତାଙ୍କର ଗୁଣଗାନ ମଧ୍ୟ ହେଇଥାଏ। ତାଙ୍କର ମାନେ ଆମର ସମର୍ପଣ ଭାବ ତାଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି, ଏବଂ ତାଙ୍କର ଗୁଣଗାନ, ତାଙ୍କ ପ୍ରତି ଆଦର ଭାବକୁ ପ୍ରକଟ କରିଥାଏ ଏ ଆଳତି, ନା ନାଇଁ? ଏ ଆଳତି ତାଙ୍କ ପ୍ରତି ସମର୍ପଣ ଭାବ, ଆଦରର ଭାବ, ପ୍ରେମ ଭାବକୁ ପ୍ରକଟ ପ୍ରତୀକ ହେଉଛନ୍ତି ଆଳତି। ଏବଂ ଆରତିରେ ମୁଖ୍ୟ କାର୍ଯ୍ୟ କ'ଣ ନା ଭଗବାନଙ୍କୁ ପ୍ରସନ୍ନ କରିବା। ଭଗବାନଙ୍କୁ ଆଳତି ଦେଖେଇଲେ ପ୍ରସନ୍ନ ହେଇଥାନ୍ତି, ଦୀପଟିଏ ଦେଖେଇଲେ ପ୍ରସନ୍ନ ହେଇଥାନ୍ତି। ସେଥିପାଇଁ ଆମେ ମନ୍ଦିରକୁ ଯାଉ ବା ଯିଏ ଯାଉଛନ୍ତି ଆମେ ତାଙ୍କୁ କହୁ, ମୁଁ ତ ମନ୍ଦିର ଯାଇପାରିବିନି, ତମେ ତ ମନ୍ଦିର ଯାଉଛ, ମୋ ପାଇଁ ଗୋଟେ ଦୀପଟିଏ ବସେଇଦେବ। କାହିଁକି ନା ଇଏ ଅଗ୍ନିରେ ଦେବତାମାନେ ପ୍ରସନ୍ନ ହେଇଥାନ୍ତି। କିନ୍ତୁ କାହିଁକି ଅଗ୍ନି କିଏ, କ'ଣ ପାଇଁ ଅଗ୍ନି ଇଏ ଆଳତିରେ ପ୍ରସନ୍ନ ହେଇଥାନ୍ତି? ଆଳତିରେ ଏମିତି କ'ଣ ଅଛି? ଅଗ୍ନି ହେଉଛନ୍ତି କିଏ ନା ଦେବତାମାନଙ୍କର, ନା ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ସେଥିପାଇଁ ପ୍ରତ୍ୟେକ ପୂଜାରେ, ପୂଜାର ଆରମ୍ଭରେ ଦୀପଟିଏ ଲାଗିଲେ ପୂଜା ଆରମ୍ଭ ହେବ। ବିନା ଦୀପ ଲାଗିକିରି କେଉଁଠି ପୂଜା ହେଉଛି? ହବ? ହବନି। ଦୀପ ଲାଗିବ। ଯଦି ଦୀପ ଲାଗିନି ସେ କି ପୂଜା ହେଲା? ଦୀପ ଲାଗିନି ପରା, କେମିତି ପୂଜା ହେଲା? ସେ କି ପୂଜା ହେଲା? ଦୀପ ଲାଗିଲେ ପୂଜା ହେବ। ଯେକୌଣସି ପୂଜା ଆପଣ କରନ୍ତୁ, ଦୀପଟିଏ ଆଗ ଲାଗିବ, ଦୀପଟିଏ ଆଗ ପ୍ରଜ୍ୱଳିତ ହେବ, ତାପରେ ପୂଜା ଆରମ୍ଭ ହେବ। ଏବଂ ପୂଜା ଶେଷରେ, ପୂଜା ସରିଗଲା, ଯଦି ଆପଣ ଆଳତି କରିନାହାନ୍ତି ତାହେଲେ ସେ ପୂଜା ପୂର୍ଣ୍ଣାଙ୍ଗ ହୋଇନାହିଁ, ମାନେ ସମ୍ପୂର୍ଣ୍ଣ ହୋଇନାହିଁ। ଆଳତିରେ ହିଁ ପୂଜାର ମାନେ ସମ୍ପୂର୍ଣ୍ଣ ହୋଇଥାଏ, ପୂଜା ପୂର୍ଣ୍ଣ ହୋଇଥାଏ। ପୂଜା ଶେଷରେ ଆଳତି, ପୁଷ୍ପାଞ୍ଜଳି, ତାପରେ ଆଉ କିଛି ନାହିଁ। ପୂଜା ଆରମ୍ଭ ହେବ, ଦୀପ ଜଳିବ, ପୂଜା ଶେଷରେ ଆଳତି ହେବ, ପୁଷ୍ପାଞ୍ଜଳି ହେବ, ତାପରେ ପୂଜା ସରିବ, ତାପରେ ଆଉ କିଛି କାମ ନାହିଁ, ନା ନାହିଁ? ସେଥିପାଇଁ ଆଳତି ହେଉଛି ଆମର ଉପାସନାରେ, ପୂଜାରେ ଗୋଟେ ମୁଖ୍ୟ ଅଙ୍ଗ। ପୂଜାର ପ୍ରମୁଖ ଅଙ୍ଗ ହେଉଛି ଆଳତି। ଆଳତିରେ ହିଁ ପୂଜା ପୂର୍ଣ୍ଣାଙ୍ଗ ହୋଇଥାଏ, ସମ୍ପନ୍ନ ହୋଇଥାଏ, ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ଯେକୌଣସି ଦେବାଦେବୀଙ୍କର ପୂଜା ହଉ, ଭୋଗ ଆଗ ଗନ୍ଧ, ଚନ୍ଦନ, ପୁଷ୍ପ, ପରେ ପରେ ଧୂପ, ଦୀପ, ନୈବେଦ୍ୟ ଅର୍ଥାତ୍ ଭୋଗ, ତାପରେ ପରେ ପରିଶେଷରେ ଆଳତି। ପରିଶେଷରେ ଆଳତି ଆମେମାନେ ଦର୍ଶନ କରିଥାଉ। ତ ଆଳତିରେ ହିଁ ପୂଜାର ପୂର୍ଣ୍ଣତା, ଆଳତିରେ ହିଁ ପୂଜା ପୂର୍ଣ୍ଣ ହୋଇଥାଏ। ତ ଏଇ ଯେଉଁ ଆଳତି ଆମେମାନେ କରୁ, ଦେବତାମାନଙ୍କର ଆଖି କ'ଣ କି? ଦେବତାମାନଙ୍କର ଚକ୍ଷୁ ହେଉଛି ଅନମିଷ ଚକ୍ଷୁଷ। ଦେବତାମାନେ ଉନ୍ନିନ୍ଦବ ନେତ୍ର। ଯେହେତୁ ଦେବତାମାନେ ବ୍ରହ୍ମରେ ଲୀନ ଥାନ୍ତି, ସେଥିପାଇଁ ଧ୍ୟାନସ୍ଥ ହେଇକରି ରୁହନ୍ତି, ତାଙ୍କ ଆଖି ବନ୍ଦ ହେଇକରି ଥାଏ ସବୁବେଳେ, ନା ନାଇଁ? ସେଥିପାଇଁ ଆମର ଆଳତିର ବିଧାନ, ଆଳତିର ବିଧାନ କ'ଣ, କେମିତି ଆଳତି ଆମେ ଯେଉଁ ଦର୍ଶନ କରୁ, ଆଳତି ଲାଗିଲେ ଗୋଲ ଗୋଲ ହେଇକରି କେବଳ ବୁଲିଆଯାଏ ନା, ଆଳତିର ବିଧି ରହିଛି, କେମିତି ଆଳତି ହେବ। ଆଦୌ ପାଦୌ କରାଭ୍ୟଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳ ଦୁର୍ଦଧ୍ୱଂ ଭ୍ରାମୟିତ୍ୱା ତଦନୁଜ କପୟେ କଳ୍ପୟେତ ପଦ୍ମମୁଦ୍ରା। ଆଳତି ଆଦୌ ଦେବାଦେବୀଙ୍କର ଆଳତିର ବିଧାନ ରହିଛି, କିନ୍ତୁ ବିଷ୍ଣୁଙ୍କର ଆଳତିର ବିଧାନ କ'ଣ ନା ପାଦରେ 4 ଥର, ନାଭିରେ 2 ଥର, ମୁଖରେ ଗୋଟିଏ ଥର, ସର୍ବାଙ୍ଗ 7 ଥର। ଇଏ 4 2 1 3 4 3 7, ଇଏ 7, 14 ଥର ଆଳତି। ମାନେ ପାଦରେ 4 ଥର ବୁଲେଇବେ ଏବଂ ନାଭିରେ 2 ଥର, ମୁଖରେ ଗୋଟିଏ ଥର, ସର୍ବାଙ୍ଗ ଆଉ 7 ଥର। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକଙ୍କର 14 ଥର ଆଳତି। ସନ୍ଧ୍ୟା ଆଳତି କାହିଁକି କରାଯାଏ? ଦେବତାଙ୍କର ଆଳତି କାହିଁକି କରାଯାଏ? କାରଣ ଦେଖନ୍ତୁ, ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର୍ବହନକାରୀ ଦୂତ। ଅଗ୍ନି ଦ୍ରୁତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆଶାଦୟାଦିହ। ମାନେ ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି, ଏବଂ ଦେବତା ଅଗ୍ନିଙ୍କି ଦେଖିଲେ ଆଖି ଖୋଲିଥାନ୍ତି। କାହିଁକି ସମସ୍ତେ ଆମେ କହୁ, ଆରେ ଯାରେ ଯାରେ ଆଳତି ହେଉଛି ଟିକେ ଦେଖିଦେ। ଆପଣମାନେ କାହିଁକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କିନ୍ତୁ ପ୍ରତୀକ୍ଷା କରିଛନ୍ତି ଆଳତିକି? ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, କର୍ଣ୍ଣରେ ପ୍ରଭୁଙ୍କର କଥା ପଡ଼ୁଛି, ଆଖି ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରୁଛି, କିନ୍ତୁ ଆପଣ ମନ କାହାକୁ ଜଗିଛି? ମନ ଜଗିଛି ଆଳତିକୁ, ଆଳତିକୁ ଦର୍ଶନ କରିବା ପାଇଁ। ଆଳତି ଦର୍ଶନ କଲେ ଆମର ଲାଭ କ'ଣ ନା, ଆଳତି ଦର୍ଶନରେ ଦେବତାମାନଙ୍କର ଚକ୍ଷୁ ଆମ ଉପରେ ପଡ଼ିଥାଏ। ଦେବାଦେବୀମାନେ ଆଳତି ସମୟରେ ଯେତେବେଳେ ଅଗ୍ନି ସଂସ୍କାର ହେଇକରି ଆଳତି କରାଯାଏ, ଦେବତାମାନେ ତ ବ୍ରହ୍ମଯୋଗରେ ଥାନ୍ତି ନା, ସବୁବେଳେ ଧ୍ୟାନସ୍ଥ ହେଇକରି ଥାନ୍ତି। ତେଣୁ ଯେତେବେଳେ ଅଗ୍ନି ମୁଖ ପାଖରେ ନେଇକରି ଦେବତାଙ୍କର ଆଳତି ଆରମ୍ଭ ହୋଇଯାଏ, ଆଖି ଖୋଲି ଦେଇଥାନ୍ତି ଦେବତାମାନେ। ଇଏ ମଧ୍ୟ ଗୋଟିଏ ତତ୍ତ୍ୱ ଜ୍ଞାନୀମାନେ ବିଚାର କରିଛନ୍ତି। ଆଳତି ହେବା ସମୟରେ ଦେବତା ମାନେ ଦେବତାଙ୍କ ଅଗ୍ନି ଦେଖେଇଲେ ଆଖି ଖୋଲି ଦେଇଥାନ୍ତି ଦେବତାମାନେ। ଏବଂ ସେଥିପାଇଁ ଆମର କୁହାଯାଏ, ତୁ ଯାହା କରୁଛୁ କରେ, ଆଳତି ଦର୍ଶନ କରେ। ଆଳତି ଦର୍ଶନ କଲେ ତୋର ମଙ୍ଗଳ ହେବ, ତୋର କଲ୍ୟାଣ ହେବ। ରୋଗ ହେଉଛି, ଭୟଙ୍କର ରୋଗ, ମହାରୋଗ, ଔଷଧ ଖା, ସବୁ ପ୍ରକାର ଚିକିତ୍ସା ଚାଲୁ, ତଥାପି ଚିକିତ୍ସା ଚାଲିଲେ ସେ ରୋଗ ଭଲ ହେଇଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଅଛି ନା? ତା ସେ ପ୍ରଭୁଙ୍କ ପାଖରେ। କାରଣ ଗଛଟିଏ ମରିଯାଇଥିବ, ପତ୍ର ନଥିବ, ଶୁଖିଲା ଡାଳଟିଏ ଥିବ, କିନ୍ତୁ ପ୍ରଭୁ ଯଦି ଚାହିଁବେ ସେ ଗଛରେ ପତ୍ର କଅଁଳିବ। କିନ୍ତୁ ସୁସ୍ଥ ସବଳ ହେଇକିରି ଗଛଟିଏ, ବିଶାଳ ବୃକ୍ଷଟିଏ ଥିବ, ତାକୁ ନିମିଷେକ ମଧ୍ୟରେ ମାରିପାରନ୍ତି ମହାପ୍ରଭୁ, ଶୁଷ୍କ କରିପାରନ୍ତି। ପ୍ରଭୁଙ୍କର କୃପା, ତାଙ୍କ ହାତରେ ହିଁ ସବୁ କିଛି। ତେଣୁ କୁହାଯାଏ ଆଳତି ସମୟରେ ଯାହା ଟିକେ ଛିଡ଼ା ହ, ଆଳତି ଦର୍ଶନ କରେ, ଆଳତିରେ ଟିକେ ଘଣ୍ଟି ବଜା, ଆଳତିରେ ଯେଉଁ ବାଦ୍ୟ ସବୁ ବାଜେ, ଆଳତି ହେବା ସମୟରେ ନାନା ପ୍ରକାରର ବାଦ୍ୟ ବାଜିଥାଏ ମନ୍ଦିରରେ। ଘଣ୍ଟ ବାଜିବ, ମୃଦଙ୍ଗ, ମର୍ଦ୍ଦଳ, ଶଙ୍ଖ, କାହାଳି, ଭେରି। ଏବେ ତ ଆଉ କିଛି ନାହିଁ, ଏବେ କେବଳ ଘଣ୍ଟ ବାଜୁଛି ନା ନାଇଁ? ପ୍ରାୟ ମନ୍ଦିରମାନଙ୍କରେ ଆମେ ଦେଖୁଛେ କ'ଣ ଇଲେକ୍ଟ୍ରିରେ କ'ଣ ଆଜିକାଲି ସବୁ ଘଣ୍ଟି ବାଜିଲାଣି ଇଲେକ୍ଟ୍ରିରେ, ନା ନାଇଁ? ଆମକୁ ସମୟ ନାହିଁ ଘଣ୍ଟିଟିଏ ଯାଇକରି ବଜେଇବା ପାଇଁ, କିନ୍ତୁ ନିଶ୍ଚିତ ଭାବରେ ଆମେ ପ୍ରୟାସ କରିବା। ଆମ ଘର ପାଖରେ ଯଦି ମନ୍ଦିରଟିଏ ଅଛି, ନିଶ୍ଚିତ ଆମେ ନିହାତି ଭାବରେ ଯେତେବେଳେ ସମୟ ହେବ ଆମେ ଯିବା, ଟିକେ ଘଣ୍ଟି ବଜେଇବା ଠାକୁରଙ୍କର। ଆମେ ଆମ ମନ୍ଦିର କଥା ବୁଝିବାନି ତ ଆଉ କିଏ ବୁଝିବ? ଆମେ ଆମ ଦେଉଳ କଥା ବୁଝିବାନି ତ କିଏ ବୁଝିବ? ଆମକୁ ଯିବା ଦରକାର, ନିହାତି ଯିବା। ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି, ମନୁଷ୍ୟ ଶରୀର ସାର୍ଥକ ହେବ କେମିତି? ତାଙ୍କର କାର୍ଯ୍ୟ କଲେ ତ। ଯେଉଁ ଆଳତି କଥା ଆମେ ଚର୍ଚ୍ଚା କରୁଥିଲେ, ଆଳତି ସମୟରେ ଦେବତାମାନେ ଆଖି ଖୋଲିଥାନ୍ତି, ଦେବତାଙ୍କର ଆଖି ଖୋଲିଥାଏ। କାରଣ ଦେବତାମାନେ କ'ଣ କି ଆଖି କାହିଁକି ବନ୍ଦ ଥାଏ ନା, ଦେବତାମାନେ ହେଉଛନ୍ତି ଉନ୍ନିନ୍ଦବ ନେତ୍ର, ଅନମୀଷ ଚକ୍ଷୁଷଃ, ଆଖି ତାଙ୍କର ସବୁବେଳେ ମୁଜି ହେଇକିରି ଥାଏ ଦେବତାମାନଙ୍କର। ଆମେ ମହାପ୍ରଭୁଙ୍କ କଥା ଏଠି ଚର୍ଚ୍ଚା କରୁନେ, ସମସ୍ତ ଦେବତାଙ୍କର କଥା କହୁଛେ। ଆପଣ ଦକ୍ଷିଣ ଭାରତ ଯିବେ, ଏହାର ପ୍ରମାଣ ସ୍ୱରୂପ ଦକ୍ଷିଣ ଭାରତକୁ ଆପଣ ଯଦି ଯିବେ, ମନ୍ଦିରମାନଙ୍କରେ ଦେବତାଙ୍କର ଆଖି ନଥିବ। ଆଖି ତିରୁପତିଙ୍କର ଯିବେ, ଆଖି ଦେଖିବେ ନା, କେବଳ ଶ୍ରୀମୁଖ ଦେଖିବେ ଏବଂ ଚିତା ଦେଖିବେ ଏବଂ ଓଷ୍ଠର ଟିକେ ନିମ୍ନ ଦେଶରେ କର୍ପୂର ଲାଗିଥିବ, ତାକୁ ପଚ କର୍ପୂରମ ବୋଲି କୁହାଯାଏ। ସେ କର୍ପୂର ପଥରରେ ଲଗେଇଲେ ପଥର ତରଳିଯିବ, କିନ୍ତୁ ତିରୁପତି ଶ୍ରୀ ଭେଙ୍କଟେଶ୍ୱର ଭଗବାନଙ୍କର ଶ୍ରୀଅଙ୍ଗରେ ନିତ୍ୟ ଲାଗୁଛି ଉତ୍କୃଷ୍ଟ ମାନର କର୍ପୂର, ଭୀମସେନୀ କର୍ପୂର। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନିତ୍ୟ ବ୍ୟବହୃତ ଶ୍ରୀ କର୍ପୂର, ଭୀମସେନୀ କର୍ପୂର, ସେ ବହୁ ମୂଲ୍ୟବାନ, ସେ କର୍ପୂର ବହୁ ମୂଲ୍ୟ ତାର। ତେଣୁ ଆଳତି ସମୟରେ ଦେବତାମାନଙ୍କର ଚକ୍ଷୁ ଫିଟି ଯାଇଥାଏ ଏବଂ ତାଙ୍କର କୃପା ଦୃଷ୍ଟି, କରୁଣା ଦୃଷ୍ଟି ଭକ୍ତମାନଙ୍କ ଉପରେ ପଡ଼ିଥାଏ। ସେଇଥିପାଇଁ ଆମକୁ ଆମର ଗୁରୁଜନମାନେ, ପଣ୍ଡିତମାନେ, ମହାପୁରୁଷମାନେ, ସକଳ ଶାସ୍ତ୍ର ଆମକୁ କ'ଣ କହିଛନ୍ତି? ଆଳତି ଦର୍ଶନ କର। ଆଉ ଗୋଟେ କଥା, ଆଳତି ଦର୍ଶନର ନିୟମ କ'ଣ ଜାଣନ୍ତି? ଆପଣ ଦେଖିଦେଲେ ଯେ ଆଳତି ହେଉଛି ଠାକୁରଙ୍କର, ଆଳତିକି ଛାଡ଼ିକିରି ଯିବେନି। ଯେପର୍ଯ୍ୟନ୍ତ ଆଳତି ନ ସରିଛି ଆପଣ ଆଳତି ଛାଡ଼ିକିରି ଯିବେନି। ଇଏ ଦେବତାଙ୍କର ଅପମାନ। କାହିଁକି ନା ଆଳତି ହେଉଛି, ଆଳତି ସମୟରେ ଛାଡ଼ିକିରି ପଳେଇବା। ହଁ, ସେମିତି ଅତି ଜରୁରୀ ଅଛି, ପ୍ରଣାମ କରିକିରି ପଛୁଆ ଆସିକିରି ଆପଣ ଯାଇପାରନ୍ତି। କିନ୍ତୁ ଯଦି ସେତେ ଜରୁରୀ ନାହିଁ, ସବୁ କାମ ଛାଡ଼ିକିରି ପୁରା ଭଜନ କରିବା ପାଇଁ କୁହାହେଇଛି। ଯେତେ କାମ ଥାଉ ସବୁ କାମ ଛାଡ଼ିକିରି ଭଜନ କର, ହରି ଭଜନ କର। ବିନା ତାଙ୍କ ଭଜନରେ କେହି ପାର ହେଇନାହାନ୍ତି ଏ ସାଗରକୁ, ପୁଣି ଆସିକିରି ଏଇଠି ପଡ଼ିଛନ୍ତି। ତେଣୁ ଆଳତିର କଥା ଯେଉଁ କୁହାଯାଇଛି, ମାନେ ଗୋଟେ ମନ୍ତ୍ର ଆସେ, ଅଗ୍ନିଦୂତଂ ପୁରୋ ଦଧେ ହବ୍ୟବାହମୁପବ୍ରୁବେ ଦେବାମ୍ ଆଶାଦୟାଦିହ। ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଆଉ ଆରତୀର ଯେଉଁ ପରମ୍ପରା, ସନ୍ଧ୍ୟା ଆଳତୀର ଯେଉଁ ପରମ୍ପରା, ପ୍ରାଚୀନ ମନ୍ଦିର, ପୁରୁଣା ମନ୍ଦିରମାନଙ୍କରେ କ'ଣ ଦେଖିବେ ନା କାଠି ଆରତୀ। କାଠି ଆରତୀ କହିଲେ କ'ଣ ନା ଖଡ଼ିକା, ବରଡ଼ା ନଡ଼ିଆ ଗଛର ଯେଉଁ ପତ୍ର ରହିଥାଏ ତାକୁ ବରଡ଼ା ବୋଲି ଆମେ କହୁ। ତା ଭିତରୁ ଯେଉଁ ଆମକୁ ପ୍ରାପ୍ତ ହୁଏ ଖଡ଼ିକା, ଆମେ ତାକୁ ଛାଞ୍ଚୁଣୀ ରୂପରେ ମଧ୍ୟ ବ୍ୟବହାର କରିଥାଉ। ଖଡ଼ିକା ବୋଲି ଆମେ ତାକୁ କହୁ, ବା ଆଉ କେଉଁଠି କେଉଁଠି ଭାଷାରେ ମଧ୍ୟ ଭିନ୍ନତା ରହିଛି, ଯେହେତୁ ପହଁରା ବୋଲି ମଧ୍ୟ କହିଥାନ୍ତି, କେଉଁଠି ବିଭିନ୍ନ ସ୍ଥାନରେ ବିଭିନ୍ନ କଥା ରହିଛି। ତ ସେଇ ଖଡ଼ିକାରେ ବଳିତା ବୁଡ଼େଇ ଶୁଦ୍ଧ ଘିଅରେ ତାକୁ ବୁଡ଼େଇକିରି କର୍ପୂର ମିଶ୍ରଣ କରି ଆଳତି କରାଯାଇଥାଏ। ଏଇଠି ଦେଖନ୍ତୁ, ଏପଟେ ଆନନ୍ଦ ବଜାରକୁ ଆମେ ଦେଖିଲେଣି। ଆନନ୍ଦ ବଜାରକୁ ଯେତେବେଳେ ଚାହିଁଦେବେ ସେତେବେଳେ ଭିଡ଼, ଭିଡ଼ ପୁରା କମିବନି ଏଠି। ଆନନ୍ଦ ବଜାର ଇଏ ପ୍ରଭୁଙ୍କର ଆନନ୍ଦ ବଜାର, ମହାପୁରୁଷୋତ୍ତମଙ୍କର ଆନନ୍ଦ ବଜାର, ମହାପ୍ରଭୁଙ୍କର ଆନନ୍ଦ ବଜାର। କୃପାକର କୃପା କରୁଛନ୍ତି, କୃପାର ସାଗର ମହାପ୍ରଭୁ ଏଠି ଆନନ୍ଦ ଦେଉଛନ୍ତି ଭକ୍ତମାନଙ୍କୁ। ମହାପ୍ରସାଦ ପାଇଦେବେ, ତାପରେ ଦେଖିବେ ସ୍ନାନ ମଣ୍ଡପ ଉପରେ ବସିବେ। ଏଇନେ ଭକ୍ତ ବସିଥିବେ ସ୍ନାନ ମଣ୍ଡପ ଉପରେ ମଧ୍ୟ ଭକ୍ତ ବସିଥିବେ, କାରଣ ବର୍ଷା ହଉ ଖରା ହଉ ସ୍ନାନ ମଣ୍ଡପ କେତେବେଳେ ଖାଲି ଦେଖିବେ ଆପଣ? ମନ୍ଦିର ବନ୍ଦ ହେଲେ ଖାଲି ଦେଖୁନାହାନ୍ତି, ସ୍ନାନ ମଣ୍ଡପ ଉପରେ ଭକ୍ତ ଅଳ୍ପ ହୁଅନ୍ତୁ ବହୁତ ହୁଅନ୍ତୁ ଭକ୍ତ ବସିଛନ୍ତି। ଏଇଠି ଅଳ୍ପ କ'ଣ, ଭିଡ଼ ତ ହେଇଛି ସ୍ନାନ ମଣ୍ଡପ ଉପରେ। ବର୍ଷା ହେଉଥିଲେ ମଧ୍ୟ ସ୍ନାନ ମଣ୍ଡପରେ ଭିଡ଼ ନିଶ୍ଚିତ ଭାବରେ ଥିବ, କାରଣ ପ୍ରଭୁଙ୍କର ଗୋଟେ ବିଜେସ୍ଥଳୀ ନା। ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ପ୍ରଭୁଙ୍କର ତିନିଟା ଗାଦି। ଇଏ କେଉଁ ଗାଦି ନା ସ୍ନାନ ବେଦୀ। ଏଠି ପ୍ରଭୁ ବିଜୟ ହୁଅନ୍ତି ନିଜେ ସ୍ୱୟଂ। ତିନିଟା ସିଂହାସନ ତାଙ୍କର, ଗୋଟେ ବଡ଼ ଦେଉଳରେ ରତ୍ନ ସିଂହାସନ, ଗୋଟେ ଜନ୍ମବେଦୀ ଯଜ୍ଞବେଦୀରେ ଗୁଣ୍ଡିଚା ମଣ୍ଡପରେ ସେଠି ଗୋଟିଏ ସିଂହାସନ, ଏବଂ ଏଠି ମଧ୍ୟ ଗୋଟିଏ ସ୍ନାନ ମଣ୍ଡପ। ଚକା ଆସନ ପଡ଼ିଛି, ତିନି ଗୋଟି ଚକା ଆସନ ଦେଖିପାରୁଛନ୍ତି କଳା ମୁଗୁନି ପ୍ରସ୍ତରର। ସେ ଚକା ବୈଠିକ ଆସନକୁ ଯାଇକରି ଭକ୍ତମାନେ ମୁଣ୍ଡ ଲଗେଇକିରି ପ୍ରଣାମ କରିଥାନ୍ତି। କାହିଁକି ଭାବରେ ନା ପ୍ରଭୁ ଏଠି ଆସିକିରି ବସନ୍ତି, ମୋ ମହାପ୍ରଭୁ, ଇଏ ପ୍ରଭୁଙ୍କର ଆସନ। ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏ ତିନୋଟି ଜାଗାରେ ମହାପ୍ରଭୁ ବସିଥାନ୍ତି। ତ ଆଳତି ସମ୍ପର୍କରେ ଯେଉଁ ଚର୍ଚ୍ଚା ଆମେ କରୁଥିଲେ, କାଠି ଆଳତି କରାଯାଏ। ଆମର ଗୋଟେ ପରମ୍ପରା କ'ଣ ନା ସେ ଆଳତି ଯେତେବେଳେ ସରିଯିବ, ସେ ଆଳତିକି ଲିଭିଆ ହେଇଯିବ, ତାକୁ ଲିଭେଇ ଦିଅନ୍ତି ପୂଜକ ଅର୍ଚ୍ଚକ। ତାପରେ ସେ ଆଳତିକୁ ଆଘ୍ରାଣ କରିବା ପାଇଁ ଆମକୁ ଦିଅନ୍ତି। ନାକ ପାଖରେ ଆଣିକିରି କହନ୍ତି ଯେ ୟାକୁ ଶୁଙ୍ଘ ବୋଲି, ଆଘ୍ରାଣ କର। କାହିଁକି ନା ଆଘ୍ରାଣ କରିବା ଦ୍ୱାରା ଆମର କୁହାଗଲା ଆଘ୍ରାଣ ମୁକ୍ତିଦହ ତସ୍ୟାତ ନିତ୍ୟମ, ମାନେ ଆଳତିକୁ ଆଘ୍ରାଣ କରିବା ଦ୍ୱାରା ମନୁଷ୍ୟର ଜନ୍ମ ଜନ୍ମାନ୍ତରର ପାପ ନଷ୍ଟ ହେଇଯାଇଥାଏ, ମନୁଷ୍ୟ ପବିତ୍ର ହେଇଯାଇଥାଏ, ଅନ୍ତରାତ୍ମା ଶୁଦ୍ଧ ହେଇଯାଇଥାଏ ଏବଂ ଅନେକ ପ୍ରକାରର ରୋଗ ମଧ୍ୟ ଭଲ ହେଇଥାଏ, ଅନେକ ପ୍ରକାରର ରୋଗ। ଏବଂ ଆଳତିର ପ୍ରମୁଖ କାରଣ କ'ଣ ନା ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆଳତି କରାଯାଏ, ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଆଳତି କରାଯାଇଥାଏ। ଆଉ ଆଳତିକୁ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପରେ ମଧ୍ୟ ଭକ୍ତମାନେ ଗ୍ରହଣ କରିଥାନ୍ତି। ଆଳତି ହେଉଛି କ'ଣ ନା ପ୍ରଭୁଙ୍କର କୃପା। ପ୍ରଭୁଙ୍କର ଶ୍ରୀଅଙ୍ଗ ଚାରିପଟ ଯେଉଁ ଆଳତି ବୁଲୁଥିଲା, ପାଦରେ, ନାଭିରେ, ମୁଖରେ, ସର୍ବାଙ୍ଗରେ, ସେଇ ଆଳତି ଭକ୍ତମାନେ ଇଏ ପ୍ରଭୁଙ୍କର ଆଶୀର୍ବାଦ କୃପା ରୂପରେ ତାକୁ ଦି ହାତ ଦେଖେଇକିରି ମଥାରେ ଲଗେଇଥାନ୍ତି, ଆଖିରେ ଲଗେଇଥାନ୍ତି। ଏବଂ କାହାର କାହାର ଯଦି ରୋଗ ରହିଥାଏ, ଯେଉଁମାନଙ୍କର ଉଦର ରୋଗ, ଯେଉଁମାନଙ୍କର ବକ୍ଷ ରୋଗ, ହୃଦୟ ରୋଗ, ନେତ୍ର ରୋଗ, କର୍ଣ୍ଣ ରୋଗ, ସେ ସ୍ଥାନରେ ମଧ୍ୟ ଆଳତିକି ନେଇକିରି ସ୍ପର୍ଶ କରିଥାନ୍ତି ହସ୍ତରେ। କାହିଁକି ନା ଆଳତି ହେଉଛି ପ୍ରଭୁଙ୍କର କୃପା, ଇଏ ପ୍ରଭୁଙ୍କର ଆଶୀର୍ବାଦ, ସେଥିପାଇଁ ଆଳତି ନେଇଥାନ୍ତି। ଆଉ କ'ଣ? ଆଳତି ହେଉଛି ଭଗବାନଙ୍କର ଆଶୀର୍ବାଦ ଆଉ ପ୍ରସନ୍ନତା। ଆଳତି କରିବା ଦ୍ୱାରା ଦେବାଦେବୀମାନେ ପ୍ରସନ୍ନ ହେଇଥାନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖୁଛନ୍ତି, ପ୍ରଭୁ ତ ସବୁବେଳେ ହସିଲା ଦିଅଁ, ଇଏ ସବୁବେଳେ ହସୁଛନ୍ତି।
ଆପଣମାନେ ମଧ୍ୟ ହସୁଛନ୍ତି। ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ପ୍ରଭୁ ହସୁଛନ୍ତି, ଆପଣମାନେ ମଧ୍ୟ ଘରେ ବସିକିରି ପ୍ରଭୁଙ୍କୁ ଦେଖିକିରି ହସୁଛନ୍ତି। ତେଣୁ ହସ ଚାଲିଛି। ଆଉ ଦେବାଦେବୀଙ୍କର ଆଳତି କଥା ଯେଉଁ ଆମେ କୁହାଯାଉଥିଲା ପ୍ରସନ୍ନତା, ପ୍ରଭୁଙ୍କର ବର୍ତ୍ତମାନ ଶ୍ରୀମୁଖକୁ ଦେଖୁଛନ୍ତି, ଆଉ ଯେତେବେଳେ ଆଳତି ହେଉଥିବ ପ୍ରଭୁଙ୍କର ମୁଖକୁ ଟିକେ ଭଲ ଭାବରେ ଚାହିଁବେ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଟିକେ ଭଲ ଭାବରେ ଗୋଟିଏ ଲୟରେ ଚାହିଁକିରି ରହିବେ, ଦେଖିବେ ମାନେ ସେଇ ଯେଉଁ ହସରେ ଆଉ ଟିକେ ଅତ୍ୟଧିକ ବୃଦ୍ଧି ହେଇଛି, ପ୍ରଭୁ ଆହୁରି ହସୁଛନ୍ତି। ଆଳତି ସମୟରେ ଦେବାଦେବୀଙ୍କର ମୁଖକୁ ଚାହିଁବେ, ଦେବାଦେବୀମାନେ ପ୍ରସନ୍ନ ହେଇଥାନ୍ତି। ଆଳତି କାହିଁକି କରାଯାଏ ନା ଦେବାଦେବୀଙ୍କର ପ୍ରସନ୍ନତା ନିମନ୍ତେ। ଆଳତି କେମିତି କରାଯାଏ? ଅଗ୍ନି ଅଛନ୍ତି, ପଞ୍ଚଦୀପରେ ଆଳତି କରାଯାଏ, ସପ୍ତ ଦୀପରେ ଆଳତି କରାଯାଏ। ସେଥିରେ ଅଗ୍ନି ରହିଲେ, ଅଗ୍ନି ହେଉଛନ୍ତି ଜ୍ୟୋତି, ଆଲୋକ, ଏବଂ ସେଥିପାଇଁ ଆଳତି କରିବା ଦ୍ୱାରା ଦେବତାମାନେ ପ୍ରସନ୍ନ ହେଇଥାନ୍ତି। ଆଉ ଗୋଟେ କ'ଣ ଜାଣନ୍ତି ଆପଣ? ପରୀକ୍ଷା କରିବେ, ଆଳତି ଆପଣ ଦେଖିବେ, ଦର୍ଶନ କରିବେ ପ୍ରତ୍ୟକ୍ଷରେ ବା ଅବା ପରୋକ୍ଷରେ ହଉ, ଯଦି ଦୂରରେ ଅଛନ୍ତି ଜଣେ ଭକ୍ତ, ସେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନଙ୍କର ଆଳତି ନିତ୍ୟ ଦର୍ଶନ କରୁଛନ୍ତି, ତାକୁ ମଧ୍ୟ ଦର୍ଶନରେ ଗଣାଯିବ, କାରଣ ସେ ଦୂରରେ ଅଛନ୍ତି, ହେଲେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆଳତିର ଦର୍ଶନ। ଆଳତି ଦର୍ଶନ କଲେ ଦେବତାମାନେ, ଦେବାଦେବୀମାନେ ଶୀଘ୍ର ଆମର ଡାକ ଶୁଣିଥାନ୍ତି, ମନୋକାମନା, ମନସ୍କାମନାକୁ, ମନବାଞ୍ଛିତ ଫଳକୁ ପ୍ରଦାନ କରିଥାନ୍ତି ଆମକୁ। ନୀଳଚକ୍ର ପତିତ ପାବନ ନେତ ଯେତେ ବର୍ଷା ହେଇଯାଉ, ଯେତେ ସିକ୍ତ ହେଇଯାଉ, ପତିତ ପାବନ ନେତ ଓଦା ହେଇଯାଆନ୍ତୁ, ତଥାପି ଫରଫର ହେଇକିରି ଉଡ଼ୁଥିବେ। ସେ ତାଙ୍କ କାର୍ଯ୍ୟ କରୁଛନ୍ତି। କ'ଣ କରୁଛନ୍ତି ସିଏ ନା ଜଗନ୍ନାଥ ଜଗନ୍ନାଥ ନାମରେ ସତେ ଯେପରି ନୃତ୍ୟରତ, ସଦା ନୃତ୍ୟରତ ନାଚୁଛନ୍ତି। ଦେଖୁନାହାନ୍ତି, ମାନେ ପତିତ ପାବନ ବାନାକୁ ଲକ୍ଷ୍ୟ କରନ୍ତୁ, କେମିତି ଜଗନ୍ନାଥ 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 ସତେ ଯେପରି କହୁଛନ୍ତି, କିଛି ନ କହି ସବୁ କହୁଛନ୍ତି, କିଛି ନ କହି ପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି, ନୀଳାଦ୍ରିନାଥଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ପତିତ ପାବନ ବାନା। ଆଉ ସତେ ଯେପରି ମହାପ୍ରଭୁଙ୍କର ନାମକୁ ନେଇକିରି, ଜଗନ୍ନାଥଙ୍କର ନାମକୁ ନେଇକିରି କ'ଣ ନା ନାଚୁଛନ୍ତି ପତିତ ପାବନ ନେତ। ଜଗନ୍ନାଥ, ମହାପ୍ରଭୁଙ୍କର ନାମ ହେଉଛି ଜଗନ୍ନାଥ। ଜଗନ୍ନାଥ ନାମର ଅର୍ଥ କ'ଣ ନା ଜଗନ୍ନାଥ ସେ ମହାସର୍ଗରେ ସୃଷ୍ଟିର ସର୍ଜନା କରନ୍ତି, ତାକୁ ପାଳନ କରନ୍ତି ଏବଂ ମହାପ୍ରଳୟ କାଳରେ ନିଜ ମଧ୍ୟରେ ଲୀନ କରନ୍ତି। ସେ ହେଉଛନ୍ତି ଜଗନ୍ନାଥ। ସେ କେଉଁଠି ବସିଛନ୍ତି କି? ସେ ପୁରୁଷୋତ୍ତମ କ୍ଷେତ୍ରର ମହୋଦଧି କୂଳରେ ନୀଳ କନ୍ଦରସ୍ଥ ରତ୍ନବେଦୀ ଉପରେ ଅଗ୍ରଜ ବଡ଼ ଭାଇ ବଳଭଦ୍ରଙ୍କୁ ସଙ୍ଗତରେ ନେଇ ଭଗ୍ନୀ ସୁଭଦ୍ରା ଓ ଆୟୁଧ ସୁଦର୍ଶନ ଚକ୍ରଙ୍କର ସହିତ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ନିତ୍ୟ ବିରାଜମାନ କରି ଭକ୍ତମାନଙ୍କୁ ଏଠି କ'ଣ ଦେଉଛନ୍ତି ନା ଅଭୟ ଦେଉଛନ୍ତି, ଅଭୟ ଦେଉଛନ୍ତି, ଅଭୟ ଦେଉଛନ୍ତି। ଭକ୍ତଟି ଆସି ତାଙ୍କର ଦର୍ଶନ କରି କହେ, ପ୍ରଭୁ ମୁଁ ଅଭୟ ପାଇଗଲି। ଏଡ଼େ ବଡ଼ ଠାକୁର। ମହାପ୍ରଭୁ କହିଲେ, କେମିତି ଅଭୟ ପାଇଲୁ? ନା ପ୍ରଭୁ, ସଂସାର ସାରା ବୁଲିଲି, ଆପଣଙ୍କ ପାଖକୁ ଯେତେବେଳେ ପଳେଇ ଆସିଲି, ଆପଣ କେଡ଼େ ବଡ଼ ଠାକୁର, ଭୁଜକୁ ଟେକିକିରି ବସିଛନ୍ତି ପ୍ରଭୁ, ବିଶାଳ ଭୁଜ, ଆଉ ଭକ୍ତମାନଙ୍କୁ କହୁଛନ୍ତି ଆସ ଆସ ମୋ ଶରଣକୁ ଆ, ମୋ ଶରଣକୁ ଆ। ନୀଳାଚଳେ ବିଜୟ କରି ବୌଦ୍ଧ ଅବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ଶରଣ ଯାଚୁଛନ୍ତି, ଅଭୟ ଯାଚୁଛନ୍ତି ମହାପ୍ରଭୁ କରୁଣା ସାଗର। ତେଣୁ ସିଏ ହିଁ ପ୍ରଭୁ ହିଁ ହେଉଛନ୍ତି ନିର୍ଗୁଣ ନିରାକାର ପରବ୍ରହ୍ମ ପରମାତ୍ମାଙ୍କର ସଗୁଣ ସାକାର ରୂପ, ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ, ଏବଂ ସିଏ ହେଉଛନ୍ତି ସ୍ୱୟଂ ଅବତାରୀ ପୁରୁଷ। ଯୁଗେ ଯୁଗେ ଯେତେ ଅବତାର ହେଇଛି ସବୁ ଜଗନ୍ନାଥ ନେଇଛନ୍ତି। ମତ୍ସ୍ୟ କୁର୍ମାଦି ଦଶ ମହିତାବତାରା ମଦନୁଗ୍ରହା ଦର ମଦନ ଗୋପାଳା। ମତ୍ସ୍ୟ କୂର୍ମ କଚ୍ଛପ ପ୍ରଭୃତି ବିଭିନ୍ନ ଲୀଳାବତାର ତାଙ୍କର ଅଂଶ ବିଶେଷ। ଶାସ୍ତ୍ର କହନ୍ତି କ'ଣ? ଶାସ୍ତ୍ର କହନ୍ତି ସେ ହେଉଛନ୍ତି ସମସ୍ତ ଦେବତାମାନଙ୍କ ମଧ୍ୟରେ ରାଜା। ସର୍ବେଷାମ୍ ଅପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆଉ ତାଙ୍କ କ୍ଷେତ୍ର ମଧ୍ୟ ସବୁ କ୍ଷେତ୍ର ମଧ୍ୟରେ ରାଜା। ସର୍ବେଷାମ୍ ଅପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଜଗନ୍ନାଥଙ୍କର ଆଉ ଗୋଟିଏ ନାଁ ହେଉଛି ଲୋକନାଥ। ଏଠି ଲୋକନାଥ ମହାଦେବ ଅଛନ୍ତି ଏବଂ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ନାମ ହେଉଛି ଲୋକନାଥ। ଲୋକନାଥ କହିଲେ କ'ଣ ନା, ଯିଏ ସମସ୍ତ ଲୋକର ଅର୍ଥାତ୍ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ସ୍ୱାମୀ, ସେଥିପାଇଁ ତାଙ୍କୁ ଲୋକନାଥ ବୋଲି କୁହାଯାଏ। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶଃ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। କୃପାଳୁର୍ଜନ ରକ୍ଷକ ମହାପ୍ରଭୁ। ତ ପ୍ରଭୁଙ୍କର ଆଳତି ଦର୍ଶନ କଲେ, ଆଳତି ଦର୍ଶନ କଲେ ମହାପ୍ରଭୁ ପ୍ରସନ୍ନ ହେଇଥାନ୍ତି, ଦେବାଦେବୀମାନେ ପ୍ରସନ୍ନ ହେଇଥାନ୍ତି, ଶୀଘ୍ରାତି ଶୀଘ୍ର ମନବାଞ୍ଛିତ ଫଳକୁ ପ୍ରଦାନ କରିଥାନ୍ତି। ଇଏ ଗୋଟିଏ ବିଶ୍ୱାସ, ଇଏ ଗୋଟିଏ କଥା। ସେଥିପାଇଁ ଆଳତି କରାଯାଏ, ଆଳତି ଆମେ ଦର୍ଶନ କରୁ। ଆଉ ଗୋଟେ କ'ଣ ନା ଦେଖନ୍ତୁ, ଆଳତି କାହିଁକି କରାଯାଏ ନା ପୂଜାର ସମ୍ପୂର୍ଣ୍ଣ ଫଳ ଆଳତିରେ। ସେ ପର୍ଯ୍ୟନ୍ତ ଆମକୁ ଫଳ ମିଳିବନି ଯେପର୍ଯ୍ୟନ୍ତ ଆମେ ଆଳତି ନ କରିଛେ। ପୂଜା କରିଦେଲେ ସିନା, କିନ୍ତୁ ଆଳତି ହେଇନି, ଫଳ ଶୂନ ଆଳତି। ଆଉ ସେଥିପାଇଁ ମହାପ୍ରଭୁଙ୍କର ଦେଖିବେ ଏଠି କେତେ ଥର ଆଳତି, କେତେ ଥର ବନ୍ଦାପନା, ଯାନିଯାତ୍ରା ହେଲା ସେଠି ବନ୍ଦାପନା, ପର୍ବପର୍ବାଣୀ ହେଲା ସେଠି ଅତିରିକ୍ତ ବନ୍ଦାପନା, କେଉଁଠି କେତେ ଥର ବନ୍ଦାପନା, ତାହାର ମଧ୍ୟ ହିସାବ କିଏ ରଖିବ? ବାରମ୍ବାର ଏଠି ଆଳତି ବନ୍ଦାପନା ମହାପ୍ରଭୁଙ୍କର ନୀତିରେ, ଏବଂ ଆଳତିରେ ହିଁ ଆମକୁ ପୂର୍ଣ୍ଣ ଫଳ ପ୍ରାପ୍ତ ହେଇଥାଏ। ଆଳତିକୁ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତି କରିବା ନିମିତ୍ତ ଆବଶ୍ୟକ ବୋଲି ମାନିଛନ୍ତି ପଣ୍ଡିତମାନେ। ପୂଜାର ଯେଉଁ ପୂର୍ଣ୍ଣ ଫଳ କେମିତି ଆଳତି ସରିଲେ, ପୁଷ୍ପାଞ୍ଜଳି ଦେଲେ ତାପରେ ଆମକୁ ଫଳ ପ୍ରାପ୍ତ ହେବ, ସେଥିପାଇଁ ଆଳତି କରାଯାଏ। ଏବଂ ଆଳତି ଦର୍ଶନ କଲେ, ଆଳତି ଦର୍ଶନ କଲେ ସବୁଠାରୁ ଆମର ଲାଭ କ'ଣ ଜାଣନ୍ତି ଆପଣମାନେ? ଆଳତି ଦର୍ଶନ କରିଦେଲେ ଆମର ଆତ୍ମବଳ ବଢ଼ିବ। ଆତ୍ମବଳ କ'ଣ ଦେଖନ୍ତୁ, ଆଳତି କରିବା ଦ୍ୱାରା, ଆଳତି ଦର୍ଶନ କରିବା ଦ୍ୱାରା ଏବଂ ଯିଏ ଆଳତି କରନ୍ତି, ଇଏ ଉଭୟ। ଆଳତି ଆମେ ଯଦି ଘରେ କରୁଛେ ଭଲ କଥା, ଯଦି ଆମେ ଦର୍ଶନ କରୁଛେ ଭଲ କଥା। ଆଳତି କରିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା ଆତ୍ମବଳ ଆମର ବୃଦ୍ଧି ପାଇଥାଏ। ଗୋଟେ ଆତ୍ମବଳ ଥିବା ଦରକାର। ଶରୀରରେ ବଳ ନଥାଉ, ଯଦି ଆତ୍ମବଳ ଅଛି ନା, ନଈ ପାର ହେଇଯିବ। ଶରୀରରେ ବଳ ଥିବ, ପହଁରା ଜାଣିଥିବ, ଯଦି ଆତ୍ମବଳ ନାହିଁ ପୋଖରୀରେ ବୁଡ଼ିଯିବ ନା ନାହିଁ? ଆଳତି ଦର୍ଶନ କଲେ ଆମର ଆତ୍ମବଳ ବଢ଼ିଥାଏ। ଆଳତି କଥା କହୁଛେ, ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି, ଆପଣମାନେ ଦର୍ଶନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗଙ୍କର ଆଗମନର ସୂଚନା ହେଉଛି କ'ଣ ନା ଆଳତି। ଆଳତି ଦର୍ଶନ କରିବା। ଆଳତି ଖୁବ୍ କମ୍ ସମୟ ଭିତରେ ହେବ। ଏଇ ଆସିକିରି ପହଞ୍ଚିଲେଣି ସେବକ ମହାଭାଗ, ପ୍ରଭୁଙ୍କ ସେବକ। ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ଭକ୍ତ ବତ୍ସଳ। ତ ଆଳତି ଦର୍ଶନ କରିବା। ତ ଆମେ ଯେଉଁ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଆତ୍ମବଳ ସମ୍ପର୍କରେ, ଆଳତି ଦର୍ଶନ କଲେ ଆମର ଆତ୍ମବଳ ବୃଦ୍ଧି ହେଇଥାଏ। ଆଉ ସବୁଠାରୁ ଯେଉଁଟାକ ମୁଖ୍ୟ କଥା କ'ଣ ନା ଶାନ୍ତି। ଶାନ୍ତି ପଇସା ଦେଲେ ମିଳିବ? ଆମେ ପଇସା ଦେବା, ଦୋକାନକୁ ନେଇକିରି ଯିବା, କହିବା ଭାଇ ଶାନ୍ତି ଅଛି ନା? କ'ଣ ହେଲା କି? ନା ମୋତେ 1000 ଟଙ୍କାର ଶାନ୍ତି ଦିଅ। ସେ ଦବ? ଦବନି। ଶାନ୍ତି କେଉଁଠି ମିଳିବନି, ଶାନ୍ତି ପ୍ରଭୁଙ୍କ ପାଖରେ। ତ ସବୁଠାରୁ ମୁଖ୍ୟ କଥା ହେଉଛି ଆଳତି ଦର୍ଶନ କଲେ ଦେଖିବେ ଗୋଟେ ମାନସିକ ଶାନ୍ତି ମିଳିବ। ଯେତେ ଆପଣ ଚିନ୍ତାଗ୍ରସ୍ତ ହେଇକିରି ଥିବେ, ଡିପ୍ରେସନ୍ ଭିତରେ ଥିବେ, ଆପଣ ଗଭୀର ଚିନ୍ତା ଭିତରକୁ ପଳେଇଥିବେ, ଚିନ୍ତା ଭିତରେ ବୁଡ଼ି ଯାଇଥିବେ। ଆଉ ଚିନ୍ତା ହେଉଛି ଭାରି ଖରାପ ଜିନିଷ। ମୋର ମା ବାପା ମାନେ, ଆମର ଶାସ୍ତ୍ର କହିଛନ୍ତି କ'ଣ ନା ଚିତା ଚିନ୍ତାର ମାନେ ଚିତା କ'ଣ କରେ? ମରିଯାଇଥିବା ମନୁଷ୍ୟକୁ ଦଗ୍ଧ କରିଦିଏ, ଚିତା ପୋଡ଼ିକିରି ପାଉଁଶ କରିଦିଏ। କିନ୍ତୁ ଚିନ୍ତା କ'ଣ କରେ ଜାଣନ୍ତି? ଚିନ୍ତା କ'ଣ କରେ ନା ଚିନ୍ତା ଜୀବନ୍ତ ମନୁଷ୍ୟକୁ ଭିତରୁ ଜାଳୁଥାଏ, ପୋଡ଼ି ଦେଉଥାଏ। ଚିନ୍ତା ଜଣେ ଖାଲି ଚିନ୍ତା କରିବ, ତା ରୂପକୁ ଦେଖିବେ, ତା ଶରୀରକୁ ଦେଖିବେ, ସେ କ'ଣ ହେଇଥିବ ନା ନାଇଁ? ସେଥିପାଇଁ ଯେଉଁ ଶାନ୍ତି କଥା କୁହାଯାଇଛି, ଆଳତି ଦର୍ଶନ କଲେ ମହାପ୍ରଭୁଙ୍କର ଶାନ୍ତି। ପ୍ରଭୁଙ୍କର ଆଳତି ଦର୍ଶନ କରିଦେଲେ ଆମକୁ ଅପାର ମାନସିକ ଶାନ୍ତି ମିଳିବ, ଆମର ମନ ସ୍ଥିର ରହିବ। ମନ ଶାନ୍ତି ରହିଲେ ସବୁ ଠିକ୍, ସବୁ କାମ ଠିକ୍ ସେ ଚାଲିବ। ଯଦି ମନ ଠିକ୍ ସେ ଚାଲିନି, ମନ ଯଦି ଆମର ଠିକ୍ ନାହିଁ, ସବୁ ମନ ଶରୀର ଅସୁସ୍ଥ ହେଇଯିବ। ତେଣୁ ଯେଉଁ ମନକୁ ଆମକୁ ଯେଉଁ ଶାନ୍ତି ଦରକାର, ସେ ଶାନ୍ତି କେଉଁଠି ମିଳିବ ନା ଆଳତି ଦର୍ଶନ କଲେ। ଆଳତି ଦର୍ଶନରେ ଶାନ୍ତି, ଆଳତି ଦର୍ଶନ କଲେ ମାନସିକ ଶାନ୍ତି ଆମକୁ ପ୍ରାପ୍ତ ହେଇଥାଏ। ଆଉ ଗୋଟେ କ'ଣ ନା ଶୁଦ୍ଧିକରଣ। ଶୁଦ୍ଧିକରଣ କ'ଣ ନା ଆଳତି ସମୟରେ କ'ଣ ବାଜୁଥାଏ? ଏଇଠି ପ୍ରଭୁ କର୍ପୂର ଲାଗି ତ ହେଲେଣି, ଆଉ ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା, ଆଉ ଅଳ୍ପ ସମୟ ଭିତରେ ଆଳତି ଦେଖିବା। ତ ଯେଉଁ ଶୁଦ୍ଧ କଥା ଆମେ କହୁଥିଲେ, ଆଳତି ସମୟରେ ମନ୍ଦିରମାନଙ୍କରେ ଆପଣ ଦେଖିଥିବେ, ଶୁଣିଥିବେ, ଘଣ୍ଟ ବାଜିଥାଏ, ଶଙ୍ଖ ବାଜିଥାଏ। ଘଣ୍ଟ, ଶଙ୍ଖ, ଏଇ ଯେଉଁ ସବୁ ବିବିଧ ବାଦ୍ୟ ବାଜିଥାଏ, ଦେବ ବାଦ୍ୟ, ସେଇ ବାଦ୍ୟର ଯେଉଁ ସ୍ୱର, ଯେଉଁ ଧ୍ୱନି, ଯେଉଁ ଆବାଜ, ଯେଉଁ ଶବ୍ଦ, ସେ ଘଣ୍ଟ ବାଜିଲା ବେଳେ ସେ ଯେଉଁ ନାଦ କରିବ, ତା ଦେହରୁ ଯେଉଁ ନାଦ ଉତ୍ପନ୍ନ ହୁଏ, ଶଙ୍ଖ ବାଜିଲା ବେଳେ ତା ଭିତରୁ ଯେଉଁ ନାଦ ଉତ୍ପନ୍ନ ହୁଏ, ଭେରି, ମୃଦଙ୍ଗ, କାହାଳି। ପୂର୍ବେ ଇଏ ଗୋଟେ ପରମ୍ପରା ଥିଲା, ଆଳତି ବେଳେ ଏତକ ସବୁ ଜିନିଷ ବାଜୁଥିଲା, ଏବେ ଖାଲି ଘଣ୍ଟ ବାଜୁଛି। ତ ଆଳତି ସମୟରେ ଏଇ ଯେଉଁ ସବୁ ବାଦ୍ୟ, ଇଏ ବାଦ୍ୟ କ'ଣ କରେ ନା ଆମର ବାତାବରଣକୁ ଶୁଦ୍ଧ କରେ। ବା ଇଏ ମାନେ ଦେଖନ୍ତୁ, ବୈଜ୍ଞାନିକ ମାନଙ୍କ ଦ୍ୱାରା ଇଏ ସିଦ୍ଧ ପ୍ରମାଣିତ, ଇଏ ମନଗଢ଼ା କଥା ନୁହଁ। ଆଉ ମନକୁ ଆମେରିକାରେ ମନ୍ଦିର ହେଇକିରି ଘଣ୍ଟ ବାଜିଲାଣି ସେଠି, କି କଥା ଅଛି ନା? ସନାତନ ଧର୍ମରେ କିଛି ନା କିଛି ବହୁତ କିଛି ଅଛି। ଆମେ ଖୋଜିବା ଦରକାର, ଆମେ ଚିହ୍ନିବା ଦରକାର, ଆମେ ଜାଣିବା ଦରକାର ଆମେ କ'ଣ, ଆମ ଧର୍ମ କ'ଣ, ଆମ ଗ୍ରନ୍ଥ କ'ଣ, ଆମେ ଜାଣିବା ଦରକାର। ମନ୍ଦିରର ବିନ୍ଦୁ ବିନ୍ଦୁରେ ଶାସ୍ତ୍ର କେନ୍ଦ୍ରୀଭୂତ। ମନ୍ଦିରକୁ ଯାଉଛେ, ଖାଲି ଦିଅଙ୍କୁ ଦେଖିକିରି ଆଉଛେ ସିନା, ମନ୍ଦିରରୁ କେତେ କ'ଣ ଶିଖିବାର ଅଛି, ପିଲାମାନଙ୍କୁ ଶିଖେଇବାର ଅଛି, ଜଣେଇବାର ଅଛି, ଜାଣିବାର ଅଛି, ଦେଖିବାର ଅଛି, ଅନେକ କଥା ଅଛି। ଆଉ ସେଗୁଡ଼ିକୁ ଜାଣିଗଲେ ତ ମୁକ୍ତି। ସେଗୁଡ଼ିକୁ ଜାଣିଗଲେ ମନୁଷ୍ୟ ଚାଲାକ ହେଇଯାଏ ନା ନାଇଁ? ତ ଯେଉଁ ଶୁଦ୍ଧିକରଣ କଥା ଆମେ କହୁଛେ, ବାତାବରଣକୁ ଶୁଦ୍ଧ କରେ, ମାନେ ସେ ବାତାବରଣରେ ଯିଏ ଥିବେ ତାଙ୍କର ମଧ୍ୟ, ତାଙ୍କ ଉପରେ ମଧ୍ୟ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଅର୍ଥାତ୍ ଆଳତି ଦର୍ଶନ କରୁଥିବା ସମୟରେ ଆମେ ଯେଉଁ ଘଣ୍ଟା ଶବ୍ଦ ଶୁଣୁଛେ, ଶଙ୍ଖ ଶବ୍ଦ ଶୁଣୁଛେ, କାହାଳି ଶବ୍ଦ ଶୁଣୁଛେ, ସେ ଶବ୍ଦକୁ ଶୁଣିଲେ ସେ ଶବ୍ଦ କ'ଣ କରେ ନା ବାତାବରଣକୁ ଶୁଦ୍ଧ କରିଦେଇଥାଏ। ଆଉ ସବୁ କୀଟାଣୁମାନେ ନଷ୍ଟ ହୋଇଯାଇଥାନ୍ତି। ଏମିତି କିଛି କୀଟାଣୁ ଅଛନ୍ତି, ସେମାନେ ଶବ୍ଦ ଦ୍ୱାରା ମଧ୍ୟ ନଷ୍ଟ ହୋଇଯାଆନ୍ତି। ଏବଂ ଆଳତି ଦର୍ଶନ କଲେ ନକାରାତ୍ମକ ଉର୍ଜା, ଯେଉଁ ନକାରାତ୍ମକ ଉର୍ଜା କଥା ଆମେ କହୁଛେ, ଆଳତି କରିବା ଦ୍ୱାରା ବ୍ୟକ୍ତିର ମାନସିକ ଚିନ୍ତା ଦୂର ହୋଇଥାଏ। ଆଳତି ଦର୍ଶନ କରିବା ଦ୍ୱାରା ମାନସିକ ଚିନ୍ତା ଦୂର ହୋଇଥାଏ। ଏବଂ ଯେଉଁ ଦେଖନ୍ତୁ, ଆମ ଭିତରେ ଆମେ ସମସ୍ତେ ଅଛେ, 5 ଜଣ ଆମେ ଅଛେ, ଆମେ ସମାନ, ଆମେ ମଣିଷ, ହାତ ଅଛି, ଗୋଡ଼ ଅଛି, ପାଦ ଅଛି, ଆମେ ଖାଉଛେ, ପିଉଛେ, ଶୟନ କରୁଛେ, ଆହାର ନିଦ୍ରା ଭୟମୈଥୁନಂ ଚ, ଆମେ ସମସ୍ତ କର୍ମ କରୁଛେ। କିନ୍ତୁ ଦେଖିଥିବେ ଆପଣ, ସିଏ କାହିଁକି ସୁଖରେ ଅଛି, ଇଏ କାହିଁକି ଦୁଃଖରେ ଅଛି, ତା ମନ କାହିଁକି ଦୁଃଖ ଅଛି, ଆ ମନ କାହିଁକି ସୁଖ ଅଛି, ସିଏ କାହିଁକି କ୍ରୋଧରେ ଅଛି ମାନେ ରାଗି ଯାଇଛି, ଇଏ କାହିଁକି ପ୍ରସନ୍ନ ହେଇକିରି ଅଛି। ଏସବୁ ମନର ଖେଳ, ଏସବୁ ମନର ଖେଳ। ସିଏ କାହିଁକି ରାଗିକିରି ଅଛି, ଇଏ କାହିଁକି ଖୁସି ହେଇକିରି ଅଛି। ତେଣୁ ଏଇ ଯେଉଁ କଥା ନକାରାତ୍ମକ ଉର୍ଜା, ଯାହାକୁ ଆମେ ନେଗେଟିଭ୍ ଏନର୍ଜି ବୋଲି କହୁଛେ, ମାନେ ବାତାବରଣରେ ଆଳତି ଦର୍ଶନ କରିବା ଦ୍ୱାରା ଆମ ଭିତରେ ମଧ୍ୟ ଯେଉଁ ନକାରାତ୍ମକ ଉର୍ଜା ସିଏ ସବୁ ନଷ୍ଟ ହେଇଯାଆନ୍ତି। ଆଉ ଗୋଟେ କ'ଣ ଜାଣନ୍ତି, ଆଳତି କାହିଁକି କରାଯାଏ ନା ପ୍ରଭୁଙ୍କ ପ୍ରତି କୃତଜ୍ଞତା, ପ୍ରଭୁଙ୍କ ପ୍ରତି କୃତଜ୍ଞତା ଏବଂ ତାଙ୍କ ପ୍ରତି ସମର୍ପଣ ଭାବ, ପ୍ରେମ ଭାବକୁ ଇଏ ଦର୍ଶାଏ। ଇଏ ମାଧ୍ୟମ ହେଉଛି ଆଳତି। ଆଉ ଗୋଟେ ହେଉଛି ଧ୍ୟାନ। ଆଳତି ସମୟରେ କ'ଣ ହୁଏ କି, ଆଳତି ହେଉଥାଏ ନା, ଆମେ ପ୍ରଭୁଙ୍କୁ ଚାହିଁକିରି ରହିଥାଉ, ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ପ୍ରଭୁଙ୍କ ପାଖରେ ଆମର ଧ୍ୟାନଟା କେନ୍ଦ୍ରିତ ହେଇକିରି ରହେ, ମନଟା ଆମର ତାଙ୍କ ପାଖରେ କେନ୍ଦ୍ରିତ ହେଇକିରି ରହେ, ସେଥିପାଇଁ ଆଳତି। ଏବଂ ଆଳତିରେ ଆଉ ଗୋଟେ ଫାଇଦା କ'ଣ ଜାଣନ୍ତି? ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆର ବହୁତ ଭଲ ପ୍ରଭାବ। କ'ଣ ନା ଆଳତି କରିବା ଦ୍ୱାରା, ଆଳତି ଦର୍ଶନ କରିବା ଦ୍ୱାରା ମନ ପବିତ୍ର ହୋଇଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଆଳତି ପ୍ରତ୍ୟେକ ଦିନ ଦର୍ଶନ କରିକିରି ଦେଖନ୍ତୁ, ଆପଣମାନେ ତ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଆଳତି ପ୍ରତ୍ୟେକ ଦିନ ଦର୍ଶନ କଲେ ମନ ସୁସ୍ଥ ରହିଲେ ଶରୀର ସୁସ୍ଥ ରହିବ, ମନ ପବିତ୍ର ହୋଇଯାଏ, ଶରୀର ସୁସ୍ଥ ରହିଥାଏ ଆଳତି ଦର୍ଶନ କଲେ। ସଂକ୍ଷେପରେ ଯଦି ଆମେ କହିବା, ପୂଜା ପାଠରେ ଆମର ଅନ୍ତରେ ଯେଉଁ ଆଳତି କରାଯାଏ ବା ସନ୍ଧ୍ୟା ସମୟରେ ଯେଉଁ ଆଳତି କରାଯାଏ, ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନ। ଭଗବାନଙ୍କ ପ୍ରତି ସମର୍ପଣ ଭାବ, ତାଙ୍କର ଗୁଣଗାନ, ତାଙ୍କର ପ୍ରତି ଆଦର ଭାବକୁ ବ୍ୟକ୍ତ କରିଥାଏ। ଆଦର ଭାବକୁ, ପ୍ରେମ ଭାବକୁ, ସମର୍ପଣ ଭାବକୁ ଆମେ ବ୍ୟକ୍ତ କରିଥାଉ ଆଳତି ମାଧ୍ୟମରେ ପ୍ରଭୁଙ୍କର। ଇଏ ହେଲା ଆଳତି କରାଯିବାର କାରଣ। କାହିଁକି ଆଳତି କରାଯାଏ ଆପଣମାନେ ଶ୍ରବଣ କରୁଥିଲେ। ଏବଂ ଆଳତି କଲେ ଆମର ଅନେକ ଲାଭ କ'ଣ ହୁଏ ଜାଣନ୍ତି? ଦୁଃଖ କଷ୍ଟ ଦୂର ହୋଇଥାଏ। କାରଣ ଆଳତି ସମୟରେ ଯେଉଁ ଉପଯୋଗ ହୋଇଥାଏ, ଯେଉଁ ବାଦ୍ୟ, ଏପଟେ ଦେଖନ୍ତୁ ପ୍ରସ୍ତୁତି ସରିଲାଣି ଆଳତିର, ଆଳତି ଦର୍ଶନ କରିବା, ଆଉ ବିଳମ୍ବ କରିବାନି। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁଲାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁମଧୁର ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ଆଳତିର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।